ଆମେ ପଳେଇ ଆସିଲୁ କୋଉଠି ଏବେ?
କୋଉଠି ଜାଣିଲୁ?
ରମ୍ଭା।
ତ ଭାଇମାନେ ଦେଖୁଥିବେ, ଆସିଥିଲୁ ଆମେ, ମୁନ୍ନା ଭାଇ ସହିତ ଭେଟ ହେଇଗଲା। ମୁନ୍ନା ଭାଇ, ଏଇଟା ହାଇ କରିଦିଅ। ତ କି ପ୍ଲେସ୍, ପୁରା ବଢିଆ ଅଛି।
କଣ କଣ ବଳା ବଳା ପିନ୍ଧିବୁ?
ବଡ଼ କରି ଖାଇଗଲା।
ଖାଲି ତ ତରତର ଆଉ ନୁ। ମୁଁ କହିଲି କଣ ଗୋଟେ ଝିଟିଲିକିରେ ଗାଡି ଫାଡି ବୋଧେ ଗଳି ପଇଲା। Wow, କି place! ଏଟା କଣ ପାନ ନୁ? ଏଟା କଣଟା ଆମ୍ବ ସରା। ତ ଚାଲ।
ମାରୁଛେ ସମସ୍ତେ ଏଇଠି।
ଡଙ୍ଗା ଦେଖିପାରୁଥିବେ।
ଇଏ ଗାଡ଼ି ଭିଡ଼ିଓ ବନଉଛି, ଅପଲୋଡ଼ କରିବେ।
ଭାଇମାନେ ଦେଖୁଥିବେ, ଆସିଥିଲୁ ଆମେ, ମୁନ୍ନା ଭାଇ ସହିତ ଭେଟ ହେଇଗଲା। ମୁନ୍ନା ଭାଇ, ଟିକେ ହାଇ କରିଦିଅ। ତ ଏପଟେ ବି ଭାଇ ଆସିଛନ୍ତି ଆମର ସବୁ। ଭିଡ଼ିଓ ରିଲ୍ସ ଚାଲିଛି ଆଉ। କି ପ୍ଲେସ୍, ପୁରା ବଢିଆ ଅଛି।
ବଢିଆ ଅଛି, ବଢିଆ ଅଛି।
ଆଉ କଣ ଭଲ ନାହିଁ? ତାଙ୍କର ରିଲ୍ସ ବନେଇ ଚାଲିଛନ୍ତି ଆଉ।
କହୁନ କିରେ, ବ୍ଲଗଟା ବନଉଛ?
ମୁନ୍ନା ଭାଇ ଆସିଛନ୍ତି, ଦେଖୁଥିବେ। ରମ୍ଭା ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଛୁ। ଏଇଟା କୋଉ ଜାଗା?
ହୁମାର ପାଲୁ ଜଙ୍କସନ ନିକଟରେ ଗୋଟେ ଥିବା ପାହାଡ଼ ଉପରେ ଗୋଟେ ମନ୍ଦିର, ଯୋଉଠିକି ଶିବଲିଙ୍ଗ ଅବସ୍ଥିତ। ଆଉ ସେଠିକି ଆପଣ ସବୁ ଦେଖିପାରୁଥିବେ, ବାବାଙ୍କ ଲିଙ୍ଗ ଏଇଠି ଅଛି। ମଜା ଏଠି ବଳିଆ ସବୁ।
ପାହାଡ଼ ଉପରେ ଅବସ୍ଥିତ, ଦେଖିପାରୁଥିବେ।